ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମାନିନୀ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପ୍ରଣାମ। ଆପଣମାନେ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାନିନୀ ପରି ଏକ୍ସପ୍ରେସକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍କୁ ବେଲ୍ ଆଇକନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଆଉ ହେଉଛି ମୁଁ ହେଉଛି ମାନିନୀ, ଆଉ ମୋର ହେଉଛି ଗୋଟେ ପୁଅ, ଗୋଟେ ଝିଅ। ଆଉ ମୋର ଝିଅ ହେଉଛି ଇଏ ହେଉଛି ମୋର ଝିଅ ପରି। ଇଏ ହେଉଛି ମୋର ପୁଅ, ଇଏ ହେଉଛି ମୋ ପୁଅ, ଇଏ ହେଉଛି ମୋ ପୁଅ ଅଜୁ। ଆଉ ମୋର ଇଏ ଦୁଇ ଜଣ ଗେଲା ଗେଲି। ଆଉ ଏ ଦୁଇଟା ତାଙ୍କ ବାବା ହିଁ ଘରେ ରହୁନାହାନ୍ତି, ଯାହାଫଳରେ ସେ ବାହିରେ ରହୁଛନ୍ତି। ଜଷ୍ଟ ଏବେ ଥିଲେ, ବାହିରକୁ ଯାଇଛନ୍ତି ଆଉ ଘରେ ନାହାନ୍ତି। ଏବେ ଜଷ୍ଟ ବାହାରକୁ ଯାଇଛନ୍ତି। ଯାହା ମୋ ପୁଅ, ଝିଅ, ମୁଁ ଆଉ ତାଙ୍କ ଜେଜେମାଙ୍କ ସାଥିରେ ରହୁଛୁ। ଆଉ ଆମ ଘରୁ ଆମର ଜଣେ ବୁଢ଼ୀ ମା ଆସିଛନ୍ତି, ଆଉ ସିଏ ଏଇଠି ବସିଛନ୍ତି। ଆଉ ମୋ ବୁଢ଼ୀ ମାନେ ଖାଇବା ଆମ ଘରୁ ଆସିଛନ୍ତି, ଆଉ ସିଏ ଏଠି ଅଛନ୍ତି, ଏଠି ବସିଛନ୍ତି। ଆଉ ପିଲାମାନେ, ମୁଁ ତ ସକାଳୁ ଉଠି ସାରିଲିଣି, ଉଠିକି ବ୍ରସ୍ କଲି। ବ୍ରସ୍ କରି ବାସି କାମ ଯେତିକି ସାରି, ଗାଧୋଇ ପାଧୋଇ ସାରି ଠାକୁର ପୂଜା କଲି। ଠାକୁର ପୂଜା କଲି। ଆଉ ଏବେ ପିଲାମାନେ ବ୍ରସ୍ କରିବାକୁ ଯାଉଛନ୍ତି। ପିଲାମାନେ କହୁଛନ୍ତି ଚକୁଳି ପିଠା ଖାଇବେ, ତ ମୁଁ ଚକୁଳି ପିଠା ହିଁ ତିଆରି କରିବାକୁ ଯାଉଛି। ଆଉ ଯାଆନ୍ତୁ, ଦାନ୍ତ ଘଷିବା, ଦାନ୍ତ ଘଷିବା, ଚକୁଳି ପିଠା କରିଦିଏ, ଖାଇବ। ଚକୁଳି ପିଠା କରିଦିଏ।
ଚକୁଳି ପିଠା ଖାଇମି ଆମେ।
ଚକୁଳି ପିଠା କରିବି। ଗାଁକୁ ମାଛ ବାଲା ଆସିଥିଲା, ମାଛ, ଚିଙ୍ଗଡ଼ି ମାଛ ରଖିଛୁ।
ଚକୁଳି ପିଠା ଖାଇମୁ।
ଆଉ ଚିଙ୍ଗଡ଼ି ମାଛ ହିଁ ଆଜି ରନ୍ଧାଯିବ ଦ୍ୱିପହର।
ହାଇ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆମେ ରଖିଛୁ।
ଆଉ ପୁଅ ହେଉଛି ମୋର ବିଷ୍ଣୁ, ବ୍ରସ୍ କର। କିଏ ଯିବ, କିଏ ଯିବ ଆଉ? ହଁ, ହଉନି। ହଉ ହଉ। ଆଉ ମୋ ଝିଅ ଏଇ ବ୍ରସ୍ କରୁଛି। ଝିଅ ମୋର ଏଇ ବ୍ରସ୍ କରୁଛି। ଝିଅ ଏବେ ଦାନ୍ତ ଘଷୁଛି, ଦାନ୍ତ ଘଷୁଛି। ବିଷ୍ଣୁ, ଆସ। ଦାନ୍ତ ଘଷୁଛି। ହଁ, ଦାନ୍ତ ଘଷୁଛି। ତୁ ଦାନ୍ତ ଘଷିଲୁନି କି ବିଷ୍ଣୁ? କିଏ ଦାନ୍ତ ଘଷି? କିଏ ଆସିଲା? କିଏ?
କଣ କରୁଛ ଆମେ?
ହଁ, ଆସ। ଆଉ ଏବେ ଚକୁଳି ପିଠା ତିଆରି ହେବ।
ମୁଁ ଯାଉଛି ଦାନ୍ତ ଘଷିମି।
ହଁ, ଏବେ ଚକୁଳି ପିଠା ତିଆରି ହେବାକୁ ଯାଉଛି।
ଦାନ୍ତ ଘଷିମି କି କିଛି କିଛି ମୁଁ ଘଷିମି। ଘଷି ଆଇଲେ ଆଉ ଚକୁଳି ପିଠା ହବ।
ବର୍ତ୍ତମାନ ଆମେ ଚକୁଳି ପିଠା କରିବା। ଆଉ ତେଲ ନେଇଛି, ତେଲ ପକାଇବା। କଢ଼େଇରେ ତେଲ ପକାଇଲେ ଆମର ଚକୁଳି ପିଠା ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ରେଡ଼ି ହେଇ ଆସିଲାଣି। ହେଇଗଲା ଆମର ଚକୁଳି ପିଠା।
ଏବେ ଯୋଉ ବ୍ରସ୍ କରି ଆସ, ଦାନ୍ତ ସାଇଲ, ପିଠା ଖାଇ ଆସ।
ଗରିବ ପିଲାଟେ ଅଛି ମାମା।
ଏ ବୁଢ଼ୀ, ଏଇ ଥାଳିଟା ଧୋଇ ଆଣି ବୁଢ଼ୀ ମାକୁ ଦେବା।
ଆମର
ଆଉ ବର୍ତ୍ତମାନ ପିଠା ହେଇଗଲାଣି, ଆଉ ଖାଇବେ ସମସ୍ତେ। ଆଉ ଦେଖନ୍ତୁ।
ସମସ୍ତେ ଯାଇଥିଲେ।
ଏବେ ପିଠା ତିଆରି ହେଇଗଲାଣି, ଆଉ ଜଗନ୍ନାଥ ଦେଉଛି ଖାଇବା।
ଦୁଧ ପରା ଦଉ।
କ୍ଷୀର ଗରମ କରିନି, ରହିଥିବ, ଗରମ କରି କ୍ଷୀରଟା ଗରମ କରିଦି। ଦେଖନ୍ତୁ, ବୁଢ଼ୀ ମା ଆସିଥିଲେ, ପିଠା ଖାଉଛନ୍ତି।
ଝିଅ କିଏ?
ପରି କୁଆଡ଼େ ଗଲା? ପରି କୁଆଡ଼େ? ଆସ, କ୍ଷୀର ପିଠା ଖାଇଦେବା, ଆସ ଆସ। ଦେଖନ୍ତୁ, ମୋ ଛୁଆମାନେ ଚକୁଳି ପିଠା ଖାଉଛନ୍ତି। ଆଉ ଗୋଟେ ମନ ଦୁଃଖ କରୁଛି ସେ, ତା ଭଉଣୀ ଚିନି ଟିକେ ଖାଇଦେଲା ତ, ସେଥିପାଇଁ ସେ ବହୁତ ମନ ଊଣା କରୁଛି। ଆଉ ପୁଅଟା ମୋର ବହୁତ ମାନେ ଗେଲା, ଏତେ ବଦମାସ ହେଇଛି ଯେ କହନ୍ତି ନା ନ କହିନେ ସରେ। ଗେଲା ହେଇକି ବେଶୀ ବଦମାସ ହେଇଯାଇଛି। ସବୁରେ କହିବା ମମି ମୁଁ ସବୁ କରେ, ମାନେ ସେ ତା ଭଉଣୀକି ହେଉଛି ଇଏ କରେ। ଗେଲା ପୁଅଟେ ମୋର ହେଇଛି ଯେ ବଦମାସି ହେଉଛି, ପାଠ ଜମା ପଢ଼ିବନି, ସବୁ କରିବ କିନ୍ତୁ ପାଠ ପଢ଼ା କଥା କହିବୁନି। ମୋ ଗେଲା ପୁଅ। ଆଉ ଆମ ବୁଢ଼ୀ ମାଟି ଖଟା କାଟୁଛନ୍ତି, କାଟୁଛନ୍ତି। ଆଉ କ'ଣ, ବର୍ଷା ଟିକେ ଟିକେ ହେଇଥିଲା, ହେଇକି ଯାଇସାରିଲାଣି ବର୍ଷା। ଏବେ ହେଇଥିଲା ବର୍ଷା, ଆଉ ଟିକେ ଟିକେ ବର୍ଷା ହେଇଥିଲା, ହେଇକି ଯାଇସାରିଲାଣି। ଆଜି ପାଗଟା ହେଉଛି ଭଲ ନାହିଁ, ବର୍ଷା ବର୍ଷା ପାଗ ଅଛି। ଏଇତ ସବୁ। ଆଉ ବର୍ତ୍ତମାନ ଆମର ଚିଙ୍ଗିଡ଼ି ମାଛ ରଖାଯାଇଛି, ଆଉ ଚିଙ୍ଗିଡ଼ି ତରକାରୀ ହେବ। ଦେଖନ୍ତୁ ଆମର ଚିଙ୍ଗିଡ଼ି ମାଛ। ଆଜି ଚିଙ୍ଗୁଡ଼ି ତରକାରୀ ହେବ, ଆଳୁ ଆମ୍ବୁଲ ଦେଇ ଚିଙ୍ଗିଡ଼ି ତରକାରୀ। ଦେଖିପାରୁଛନ୍ତି, 300 ଟଙ୍କା ଲେଖା କିଲୋ। ଆଉ ଚିଙ୍ଗିଡ଼ି ରଖିଲେ, ପୁଅ କହିଲା ମମି ଆଜି ଚିଙ୍ଗିଡ଼ି ଖାଇବା, ଆଉ ଚିଙ୍ଗିଡ଼ି ତରକାରୀ, ଚିଙ୍ଗିଡ଼ି କରିଛେ, ଚିଙ୍ଗିଡ଼ି ତରକାରୀ କରିବା। ବୁଢ଼ୀ ମା ଅଛନ୍ତି, କହୁଥିଲେ ମାଛ କିଛି ରଖ ଖାଇବା ଖାଇକି ଆଉ ଚିଙ୍ଗିଡ଼ି ତରକାରୀ। ଆଜି ଆମର ଚିଙ୍ଗିଡ଼ି ତରକାରୀ ହେବ ଦ୍ୱିପହର ପାଇଁ। ଆଉ କ'ଣ, ଏମିତି ସବୁ। ଆଉ ବର୍ତ୍ତମାନ ଚିଙ୍ଗିଡ଼ି ମାଛ କେରେଇବି, ଚିଙ୍ଗିଡ଼ି ମାଛ କେରେଇ ଚିଙ୍ଗିଡ଼ି ତରକାରୀ କରାଯିବ। ଖାଇସାରିଲୁ ପରି? ଖାଇସାରିଲୁ? ଖାଇକି ଯାଇକି ପାଠ ପଢ଼। ପାଠ ପଢ଼। ତାଙ୍କ ବୁଢ଼ୀ ମା ଗୁହାଳ କାଢ଼ିବାକୁ ଯାଉଛି। ହଁ, ମୁଁ ଆଉ ଦେଖିନି। ହଉ ହଉ, ଦେଖିବି, ଦେଖିନି। ବୁଢ଼ୀ ମା ବୁଢ଼ା ଷେଣ୍ଢଟା ବାଲି ଇଏ କରୁଛି ଲୋ, ଖେଳୁଛି। ଆଉ ତା ଉପରେ ଦେ ପଲିଥିନ୍ ସିନା ଦେଇଥାନ୍ତା। ଆମ ବାପା ଯେ ଶ୍ୱଶୁର ବର୍ତ୍ତମାନ ଗୋବର କାଢ଼ିକି ଆସିଲେ। ବୁଢ଼ୀ ମା ଏଠି ଖେଳୁଛନ୍ତି, ଇଏ ଖଟା କାଢ଼ୁଛନ୍ତି। ପୁଅ ମୋର ଝିଅ ଖାଉଛନ୍ତି। ଏଇ।
ତ ନିତିଦିନିଆ ଆଜିକା ଡେଲି ଡେଲି। ଆଉ ଏ ତ ହାଫ୍ ଟାଇମ୍ ପଡ଼ିଲାଣି। ଏବେ ଦ୍ୱିପହର ପାଇଁ ରୋଷେଇ ଚାଲିଛି, ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଆଉ ରୋଷେଇ ହେବ। ଭାତ ତ ବସି ସାରିଲାଣି ଅଲରେଡ଼ି, ଭାତ ଫୁଟି ଆସିଲାଣି। ଆଉ ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ ତରକାରୀ ହେବ ଆଜି। ଆଉ ଚିଙ୍ଗୁଡ଼ି ମାଛ କିଣାଯିବ। ଏଇ ତ ଏଇ ଜୀବନ, ଆଉ କ'ଣ ଆଉ ଜୀବନରେ ଅଛି। ହଉ, ଝିଅ ମୋର ପିଠା ଖାଇସାରିଲୁ? ସବୁ ପିଠା ଖାଇ ଦେଇଛୁ? କ'ଣ କଲୁ? ଗୁଡ଼େଇକି ଖାଇନେ, ଗୁଡ଼େଇକି ଖାଇନେ। ଝିଅ ମୋର ଖାଉଛି ପିଠା। କହିଦେ ହାଏ, କହିଦେ ହ୍ୟାଲୋ।
ହ୍ୟାଲୋ।
ମୋ ପୁଅକୁ ଟିକେ ବଦମାସ, ଟିକେ ବଦମାସ, ଗେଲା ପଡ଼ୁ। ମୁଁ କ'ଣ କରିବି, ବଦମାସି ମାଡ଼େ ଖାଉଛି ସେ ସବୁବେଳେ। ଭାଇକି ଗେଲେ କର, ଭାଇକି ଗେଲେ କର, ଭାଇକି ଗେଲେ କର। ଭାଇ ଭାଇ ହାତ କାନ୍ଧରେ ପକା, ଗେଲେ କର। ତୁ ଗେଲେ କର ପରିକି।
ତା ବାପା।
ହୁଁ, ଗେଲେ କର। ଭାଇ ଭଉଣୀ ଦୁଇ ଜଣ ବଦମାସି, କେତେବେଳେ ନାଗି ହେଉଛନ୍ତି, କେତେବେଳେ ଗେଲ ହେଉଛନ୍ତି, କିଛି ଜାଣି ହେଉନି ଏମାନଙ୍କ କଥା। ଏମାନେ ହିଁ ତ ଏମିତି।
ମାରେ।
ହଁ।
ଏ ଛୁଆଗୁଡ଼ା ପଢ଼ୁନାହାନ୍ତି।
ଏଇଠି ପାଠ ପଢ଼ା ଆଉ ଏମିତି ହିଁ ଜୀବନ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏତିକିରେ ମୁଁ ଆଜି ରହୁଛି। କାଲି।